ଜୁଡ଼ିସିଆଲ ଇନକ୍ୱାରି କର। ଯେ ଏ ଗଣ୍ଡଗୋଳରେ, ଭରତପୁର ଥାନା ଗଣ୍ଡଗୋଳରେ ଇନଭଲ୍ଭ, ଆରେଷ୍ଟ କର, ଜେଲ୍ ପଠାଅ।
ପୋଲିସ ସେବା ଭବନ ଆଗରେ ଯେଉଁ ଭଉଣୀମାନେ ଧାରଣାରେ ବସିଛନ୍ତି, ସେଠି ଯାଇ ଆପଣଙ୍କ ପୁଅ ଯୋଗ ଦେଇଛନ୍ତି। ତେବେ ଏ ନେଇ
ସେ ବିଜେଡି ଲୋକ, ସେ ତାର ଯୋଗ ଦେଇଥିବ, ମୁଁ କାହିଁ ସେଥିରେ ଯିବି କ'ଣ ପାଇଁ? ସେ ଅନ୍ୟାୟ ଦେଖିଲେ ସମ୍ଭାଳି ପାରିବନି, ଯିବ। ମୋରି ଭଳିଆ ଆନ୍ଦୋଳନରେ ଯୋଗ ଦେଇଛି, ତାକୁ ଅଭିନନ୍ଦନ। ବଢ଼ିଆ କରିଛି, ଲୋକଙ୍କର ଭଲ ମନ୍ଦ ଦୁଃଖ ସୁଖରେ ଯାଇ ପହଞ୍ଚି ଆକ୍ସନ୍ ନେଉଛି, ବଢ଼ିଆ ହେଇଛି। ଯେ ଇନଭଲ୍ଭ, ବିହିତ କାର୍ଯ୍ୟାନୁଷ୍ଠାନ ତାକୁ ନିଆଯାଉ, ଭଲ ହେବ। କିନ୍ତୁ ଏ ଆନ୍ଦୋଳନ ତୁରନ୍ତ ଦବେଇ ଦିଆଯାଉ। ମୋହନ ମାଝୀ, ଆଉ ବେଶୀ ବଢ଼ାଅନି, ବହୁତ ବଢ଼ିଲାଣି। ତୁରନ୍ତ ନିଜେ ହସ୍ତକ୍ଷେପ କରି ଆର୍ମି ଅଫିସରମାନଙ୍କୁ ଡାକି, ପୋଲିସ ଅଫିସରଙ୍କୁ ଡାକି ଏହାର ତୁରନ୍ତ ସମାଧାନ କର।
ମୁଖ୍ୟମନ୍ତ୍ରୀ ତ ଟ୍ୱିଟ୍ କରି କହିଛନ୍ତି ଯେ ଆମେ କ୍ରାଇମବ୍ରାଞ୍ଚ ଓଡ଼ିଶାକୁ ଦାୟିତ୍ୱ ଦେଇଛୁ ଏବଂ ଜିରୋ ଟଲରାନ୍ସ ଗ୍ରହଣ କରାଯିବ।
କରୁନ ତମେ କେନ୍ଦୁଝର ବୁଲିକି କ'ଣ ଭାଷଣ ଦଉଛ ଏ ଫୁଟବଲ ଗଡ଼େଇକିରି? ତମ ଜିଲ୍ଲା ଯାଇଛ, ଭଲ କରିଛ। ଫୁଟବଲ ଖେଳ ଗୋଟେ ରଜା ଖେଳ, ପୃଥିବୀ ପ୍ରସିଦ୍ଧ ଖେଳ ଖେଳୁଛ। ଇନକ୍ୱାରି ହେଲା ପରେ ଜୁଡ଼ିସିଆଲ ଇନକ୍ୱାରି ହେଇଯାଉ, କିଏ ପ୍ରକୃତରେ ଇଆଡ଼େ ଏ ଦେଶଭକ୍ତ ଆର୍ମି ଭାଇ ଭଉଣୀମାନେ ଦେଶକୁ ଜଗିଛନ୍ତି, ବରଫ ଶୀତ କାକରରେ ଆମକୁ ବଞ୍ଚେଇକି ରଖିଛନ୍ତି। ଇଆଡ଼େ ପୁଲିସ ଧନ ଜୀବନକୁ ଆମର ବଞ୍ଚେଇଛନ୍ତି। କ'ଣ ହେଇଛି କ'ଣ ନାହିଁ, ଜୁଡ଼ିସିଆଲ ଇନକ୍ୱାରି ହେଲେ ସବୁ ବାହାରି ପଡ଼ିବ।
କାଲି ପୋଲିସ ଆସୋସିଏସନ ପ୍ରେସ୍ ମିଟ୍ କରି କହୁଛି ଯେ ନିଲମ୍ବନ ପ୍ରତ୍ୟାହାର କରାଯାଉ। ଯଦି ଭୁଲ ନଥିଲା ତାହେଲେ ସସ୍ପେଣ୍ଡ କେମିତି କରାଗଲା?
ସେ ଭୁଲ ନଥିଲେ ସସ୍ପେଣ୍ଡ ହେଇଥାନ୍ତେ? ତାଙ୍କ ୟୁନିୟନ ତାଙ୍କ ପୁଲିସ ଭାଇମାନଙ୍କ ପାଇଁ ପ୍ରୋଟେକ୍ସନ୍ ଦେବା ପାଇଁ କହିଛନ୍ତି, ତାଙ୍କ ୟୁନିୟନ ଆଙ୍କ ପାଇଁ ଡିମାଣ୍ଡ କରିଛନ୍ତି। ରାଜନୈତିକ ଦଳମାନେ ଏଇଟା ଗୋଟେ ଅନ୍ୟାୟ ହେଇଛି ବୋଲି ଆନ୍ଦୋଳନ କରିଛନ୍ତି। ଛାତ୍ର କଂଗ୍ରେସ କରିଛି, କଂଗ୍ରେସ କରିଛି, ବିଜେଡ଼ି କରିଛି, ମହିଳା କଂଗ୍ରେସ, ବିଜେଡ଼ି କଂଗ୍ରେସ କରିଛି।
7 ଜଣଙ୍କୁ ଗିରଫ କରାଗଲା, 4 ଘଣ୍ଟାରେ ବେଲ୍ କରାଗଲା।
ଏ ପିଲାମାନେ ଷ୍ଟୁଡେଣ୍ଟ ଗୁଡ଼ାକ ସେ ରାତିରେ ସେ ନିଜେ କୁହନ୍ତି, ଆମେ ମହିଳାଙ୍କ ସହିତ କିଛି କଥା ହେଇନୁ, କେବଳ ମେଜରଙ୍କ ସହିତ ପେଲାଠେଲା ହେଇଛୁ, ଆରେଷ୍ଟ ହେଲେ। ଆଉ ଯେହେତୁ ଷ୍ଟୁଡେଣ୍ଟ ଲିଡର ଗୁଡ଼ାକ, ତାଙ୍କୁ ବେଲ୍ ଦେଇ ଦେଇଛନ୍ତି। ଏଇଟା ବଡ଼ କଥା।
ଜହ କେମିତି ଭାଙ୍ଗିଲା? ପୋଲିସ କହୁଛି ଆମେ କରିନୁ, ଷ୍ଟୁଡେଣ୍ଟ ମାନେ କହୁଛନ୍ତି ଆମେ କରିନୁ, ତାହେଲେ ମହିଳାଙ୍କର ଓଠ କେମିତି ଫାଟିଲା, ଜହ କେମିତି ଭାଙ୍ଗିଲା?
କିଏ ଜାଣିଛି? ଜୁଡ଼ିସିଆଲ ଏନକ୍ୱାରି ହେଇଯାଉ, ଜଣେ ହାଇକୋର୍ଟ ଜଜ୍ ଆର୍ମି ଭାଇମାନଙ୍କୁ ଡାକି ଇନକ୍ୱାରି କରୁ, ପୋଲିସ ଭାଇମାନଙ୍କୁ ଡାକି ଇନକ୍ୱାରି କରୁ, ଏ ଷ୍ଟୁଡେଣ୍ଟମାନଙ୍କୁ ଇନକ୍ୱାରି କରୁ। ଯେ ଏଥିରେ କାରଣ ଇଏ ହେଲେ ଦେଶଭକ୍ତ, ଏ ମାଟିକି ଜଗିଛନ୍ତି ଆର୍ମି ଭାଇ, ଆମ ଧନ ଜୀବନ ଜଗିଛନ୍ତି ଆର୍ମି ଭାଇ। ଏ ବି ହେଲେ ଆମ ଧନ ଜୀବନ ରଖିଛନ୍ତି ପୁଲିସ। ଜୁଡ଼ିସିଆଲ ଜଣେ ଜଜ୍ ହାଇକୋର୍ଟର ଇନକ୍ୱାରି କରିଦିଅନ୍ତୁ, ଛାତ୍ର କରିଛନ୍ତି ଅନ୍ୟାୟ ନା ପୁଲିସ କରିଛନ୍ତି ନା ଆର୍ମି କରିଛନ୍ତି, ସେ ଭଦ୍ର ମହିଳା କରିଛନ୍ତି, ତଥ୍ୟ ଆସିଯିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଇଟାକୁ ଦବେଇ ଦିଆଯାଉ। ଏଇଟା ଗୋଟେ ଭାରି ଜୋରେ ବଦନାମ ହେଲାଣି।
ମୁଖ୍ୟମନ୍ତ୍ରୀଙ୍କ ଭଣଜା ମଧ୍ୟ ଏଥିରେ ଅଛନ୍ତି।
ତାଙ୍କ ଭଣଜା ଥାନ୍ତୁ, ତାଙ୍କ ପୁଅ ଥାନ୍ତୁ।
ପୋଲିସ କର୍ମଚାରୀ ମାନେ ସସ୍ପେଣ୍ଡ ହେଲା ପରେ ଗିରଫ ହବା ଲାଗି ସବୁଠି ଦାବି ଉଠୁଛି, ଗିରଫ ହବ କି?
କିଏ କହିବ? ଆଗ ଜୁଡ଼ିସିଆଲ ଇନକ୍ୱାରି ହଉ, କିଏ ଇନଭଲ୍ଭ, ଆର୍ମି ଇନଭଲ୍ଭ ନା ପୋଲିସ ଇନଭଲ୍ଭ ନା ଷ୍ଟୁଡେଣ୍ଟ ଇନଭଲ୍ଭ, ତାରି ଉପରେ କରାଯାଉ, ଜଣାପଡ଼ିଯିବ କିଏ ଅଛନ୍ତି।
ନା, ମୁଖ୍ୟମନ୍ତ୍ରୀଙ୍କ ଭଣଜା ମଧ୍ୟ ଅଛନ୍ତି।
ସେ ତାଙ୍କ ପୁଅ ଥାନ୍ତୁ, ମୋ ପୁଅ ଥାଉ, ମୁଁ ଥାଏ, ନିଜେ ମୋହନ ମାଝୀ ଥାନ୍ତୁ, ଯଦି କ୍ରିମିନାଲ ଆମେ, ଆମକୁ ଜେଲ୍ ପଠେଇ ଦିଅ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଁ ଯିଏ ହୁଏ, ଯେଡ଼େ ବଡ଼ ନେତା ହୁଏ।
ନା, ପୋଲିସର ବ୍ୟବହାର ସାଧାରଣ ଲୋକଙ୍କ ପ୍ରତି ବଦଳିବା ଦରକାର ନା ସବୁବେଳେ?
ନା, ପୋଲିସ ବ୍ୟବହାର ବଢ଼ିଆ। ଆମ ଓଡ଼ିଶା ପୋଲିସ ଭଲ ପୋଲିସ। ଆମର ଏଠି କମିଶନର ଯିଏ ଅଛି ବଢ଼ିଆ, ଡିସିପି ସିଂ ଆହୁରି ଚମତ୍କାର।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।